ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ବାଣପୁର ବାଲୁଗାଁ ନଗର ଶାଖା ପକ୍ଷରୁ ମା ଭଗବତୀ ମନ୍ଦିର ସମ୍ମୁଖରୁ ବାଣପୁର ଡାକ୍ତରଖାନା ପର୍ଯ୍ୟନ୍ତ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ସମଗ୍ର ବାଣପୁର ସହର ବୁଲି ଶେଷରେ ବାଣପୁର ଡାକ୍ତରଖାନାରେ ପହଞ୍ଚିଥିଲା। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଏସ୍ଏଫ୍ଡି ଯୁଗ୍ମ ସମ୍ପାଦକ ତଥା ଖୋର୍ଦ୍ଧା ଜିଲ୍ଲା ସହର ପ୍ରମୁଖ ସୀତାରାମ ଅଗ୍ରୱାଲ। ଏହି ସଭାରେ ବାଣପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ ତଥା ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧାକୃଷ୍ଣ ରାମ, ପୂର୍ବତନ ନଗରପାଳ ସହଦେବ ନାୟକ, ଡାକ୍ତର ସୁଧାଂଶୁ ମିଶ୍ର, ବାଣପୁର ବାର୍ ଆସୋସିଏସନର ସଭାପତି ବୃନ୍ଦାବନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂହ ଓ ଅନେକ ଅଞ୍ଚଳବାସୀ। ସଭାରେ ସମସ୍ତ ବୁଦ୍ଧିଜୀବୀମାନେ ବାଣପୁର ଡାକ୍ତରଖାନାକୁ ହେଉଥିବା ଅଣଦେଖା ତଥା ଅବହେଳାର ତୀବ୍ର ବିରୋଧ କରିଥିଲେ। ନଗର ସମ୍ପାଦକ ବିକାଶ ସେଠୀ ନିଜର ବିବୃତ୍ତିରେ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ପରିଶେଷରେ ବିଦ୍ୟାର୍ଥୀ ପରିଷଦର ଏକ ପ୍ରତିନିଧି ଦଳ ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାରଙ୍କୁ 30 ଦିନ ସମୟ ଦିଆଯାଇଛି ଦାବି ପୂରଣ ପାଇଁ। ଉକ୍ତ ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ ଏବିଭିପି କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ କୀର୍ତ୍ତି, ପ୍ରିୟାଂଶୁ, ସୌରଭ, ସୋମନାଥ, ବଳରାମ, ଅଜୟ, ତରୁଣ, ଓମ୍, ରାଜକିଶୋର, ହିମାଂଶୁ, ସନ୍ତୋଷ, ମହେଶିଷ, ସିଦ୍ଧାର୍ଥ, ଶିବ, ଲକି, ଜୟକୃଷ୍ଣ ପ୍ରମୁଖ ସହଯୋଗ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିଲା। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।